ଆଜି ସୋମବାର, ମୁଁ ମନ୍ଦିର ବାହାରିଲି। ଆପଣମାନେ ଯିବାକୁ ଚାହୁଁଛନ୍ତି ଯଦି ଆସନ୍ତୁ। ଯାଉଛି ଏବେ ବେଲପତ୍ର ତୋଳିକି ଆଣିବି।
ଦେଖନ୍ତୁ, ଏଠି ପୂଜା ଦେଇକି କରୁଛି। ଚାଲ ତାକୁ ପଚାରିଆ। କିସ କରୁଛୁ ପୂଜା ଦେଇ?
ବେଲପତ୍ର ତୋଳୁଛି, ମନ୍ଦିର ଯିବି।
କେଇ ମନ୍ଦିରକୁ ଯିବୁ?
ହେମେଶ୍ୱର।
ଖେମେଶ୍ୱର। କାହା ସହ ଯିବୁ?
ଭାଇ ଆସିବେ ଏବେ, ତାଙ୍କ ସହ ଯିବି।
ଆହା, ଆଉ ବେଲପତ୍ର ତୋଳୁଛୁ, ଆଉ ଫୁଲ କାଇଁ?
ଫୁଲ ସେଠି ଆଉ ଗୋଟେ ଡଲାରେ ଅଛି।
ଆଉ ଭୋଗ କିସ ନବୁ?
ଭୋଗ ନଡ଼ିଆ, କଦଳୀ, ଫଳ ନେଇକି ଯିବା। ଆମ ବାଡ଼ିରେ ଫୁଲ ଫୁଟିଛି, ନେଇକି ଯାଉଛି।
ଗେଣ୍ଡୁ ଫୁଲ କେତେ ସୁନ୍ଦର ଦେଖାଯାଉଛି।
ମହାଦେବଙ୍କର ପ୍ରିୟ ଫୁଲ ଏଇଟା ଅପରାଜିତା। ତ ଆମେ ଅପରାଜିତା ଦିଟା ଫୁଲ ନେଇକି ଯିବା।
ଦେଖନ୍ତୁ, ସେ ଫୁଲ ତୋଳିବାରେ ଏବେ ବିଜି ଅଛି। ସେ ଧଳା ଫୁଲ ତୋଳୁଛି, ବଟ୍ ତା ହାତ ପାଉନି। ମହାଦେବଙ୍କର ପୁରା ପ୍ରିୟ ଫୁଲ ହେଉଛି ଅରଖ ଫୁଲ। ସେ ସେଇଟା ଏବେ ତୋଳୁଛି। ଆଜି ସେ ସବୁ ପ୍ରକାରର ଫୁଲ ନେଇକି ଯିବ। ସେ ପୁଣି ଏ ଫୁଲ ତୋଳିତେ ଆଇଲା। ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି।
ସେଠି ବେଲପତ୍ର ଗୁଡ଼ା ଏତେ ଭଲ ବି ନଥିଲା, ଖଟା ପତ୍ର ଥିଲା। ତ ସେଥିପାଇଁ ମୁଁ ଏଇଠୁ ନେଉଛି। ଏଇଠି ସବୁ ସୁନ୍ଦର ସୁନ୍ଦର ପତ୍ର ଅଛି। ମହାଦେବ ମନ୍ଦିର ଗଲେ କୁହନ୍ତି ଖଟା ପତ୍ର ନେଇକି ଗଲେ ଶୁଭ ନୁହେଁ। ତ ଭଲ ପତ୍ର ବାଛି ବାଛିକି ନେଇତେ ହେଉଛି। ଆମେ ମନ୍ଦିର ଚାଲିଲୁ। ବେଲ ତୋଳିବା ଆସିଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ। ଗୋଡ଼ ଧୋଇକି ଭିତରକୁ ଯିବା। ଦେଖ କେତେ ମାଛ।
ସିଦ୍ଧ୍ୟାର୍ଥं ଜଳବିଲ୍ୱାକ୍ଷतं ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣं, ବନ୍ଦେ ବର୍ଣ୍ଣଭୂଷଣं ମୃଗଧରं, ବନ୍ଦେ ବସୁନାମ୍ବତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବନ୍ଦିनं, ବନ୍ଦେ ମୁକୁନ୍ଦं ପ୍ରିୟ, ବନ୍ଦେ ଭକ୍ତଜନା।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ମନ୍ଦିର ଚାରିପଟେ ପ୍ରଦକ୍ଷିଣ କରିକି ଦେଖେଇବି। ଏଇଟା ମହାଦେବଙ୍କର ପାଦୁକା କୁଣ୍ଡ, ଟିକେ ପାଦୁକା ପାଇଦିଏ। ଏଇଠି ବାବାଙ୍କ ପାଖରେ ସବୁ ଦୀପ ଜଳା ହେଇଛି। ବାବା ଗଣେଶାୟ ନମଃ, ବାବା କାର୍ତ୍ତିକେଶ୍ୱର ନମଃ। ଏ ପାଦୁକ କୁଣ୍ଡ ଡେଇଁକି ଆରପଟକୁ ଯାଆନ୍ତିନି, ତ ମୁଁ ପୁଣି ଏପଟେ ଫେରି ଯାଉଛି। ଏଠି ବାବା ନନ୍ଦୀ ଦେବତା। ଏଇଠୁ ଜଳ ନେଇକି ବାବାଙ୍କ ପାଖରେ ଢଳା ହେଉଛି।
କିନ୍ତୁ ମୁଁ ମନେ ପଡ଼ିବ ମାନେ।
ତ ଟିକେ ଭିଡ଼ିଓ କରୁଛି, ସେ ଫୋନରେ କଥା ହେଉଛନ୍ତି। ପୂଜା ସମାପ୍ତ ହେଲା, ଆମେ ଏବେ ଘରକୁ ଯିବା। ସେ ଆଗରେ ଚାଲୁଛନ୍ତି, ମୁଁ ତାଙ୍କ ପଛରେ ଅନୁସରଣ କରୁଛି। ନିଅ। ମୁଁ ଟିକେ ହାତ ଧୋଇ ବୋଲି କହିଲି ପାଣି ଆଣିବା ପାଇଁ, ସେ ଆଣୁଛନ୍ତି ମୋ ପାଇଁ। ପୂଜା ସାରିକି ଆସିଲୁ। ଆସୁଛୁ ଦହିବରା ଖାଇବା, ଟିକେ ଖାଇକି ଘରକୁ ଯିବା।
ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.